ବୁଡ଼ିଗଲାଣି ନଳିତା ଚାଷ। କଟକ ଜିଲ୍ଲାର ସାଲେପୁର, ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକର ଚାଷୀମାନେ ନଳିତା ଚାଷ କରୁନାହାନ୍ତି। ଝୋଟର ଉଚିତ ଦାମ ନ ମିଳିବାରୁ ଚାଷୀ ଅନ୍ୟ ଚାଷକୁ ଆପଣେଇଲେଣି। ଝୋଟର ନା ଅଛି ଚାହିଦା, ନା ଅଛି ସରକାରୀ ପ୍ରୋତ୍ସାହନ। କୀଟନାଶକର ମୂଲ୍ୟ ବୃଦ୍ଧି, ମଜୁରୀ ବୃଦ୍ଧି, ଚାଷ ପାଇଁ ଯୁବପିଢ଼ି ଆଗ୍ରହ ପ୍ରକାଶ ନ କରିବାରୁ ନଳିତା ଚାଷ ବୁଡ଼ିଗଲାଣି।
ନଳିତା ଚାଷ କରୁଛୁ। ଆମ ପିଲାଦିନ ବାପା ମା କରିଥିଲେ ସବୁ, ପୂର୍ବପୁରୁଷରୁ ଆମର ଆଗରୁ ଚାଷ ଥିଲା ନଳିତା। ମାଣେ ମାଣେ ସଂଖ୍ୟା ଆମେ ନଳିତା ଚାଷ କରୁ। ଏବେ ନଳିତା ଚାଷରେ ଆଉ ଗଭର୍ଣ୍ଣମେଣ୍ଟ କିଛି ଲାଭ ଦଉନି ଆମକୁ, ମଜୁରୀ ମିଳୁନି। ଆଉ ଆମେ ଖାଲି ଏବେ ଖାଲି ପୁମ୍ପେଇ ସକାଶେ, ଆମର ଗୋଟେ ପର୍ବ, ବଡ଼ ପର୍ବ ପୁମ୍ପେଇ ପର୍ବ। ପୁମ୍ପେଇ ପର୍ବ ପାଇଁକା ଆମେ 5-10 ଗୁଣ୍ଠ ଲେଖା କରୁଛୁ, ଖାଲି ଜାଳ ସକାଶେ, କାଉଁରିଆ ସକାଶେ। କିନ୍ତୁ ଝୋଟର ମଜୁରୀ ଜମା ନାହିଁ, ପାଉନୁ।
100 ମଣ, 60 ମଣ ଝୋଟ ଏମିତି ଅମଳ କରନ୍ତି। ବର୍ତ୍ତମାନ କିଏ କରୁଛି, କିଏ କରୁନାହିଁ, ବିଲକୁଲ ତ କରୁନାହାନ୍ତି। ସରକାର ତ ଏ ବିଷୟରେ କିଛି ବୁଝୁନାହାନ୍ତି। ରେଟ୍ ନାହିଁ, କିଛି ନାହିଁ। ଏଇଟା ପରିଶ୍ରମ କାମ, ଆଉ ଲୋକ ବି ରାଜି ହେଉନାହାନ୍ତି ଯିବାକୁ। ମଜୁରୀ ବି ସେ ପ୍ରକାର ଚାଷୀ ବି ଦଉନାହାନ୍ତି ଆମକୁ।
ଆଗରୁ ମାଣ ମାଣ ସଂଖ୍ୟା ହେଉଥିଲା, ଆଉ ଏବେ ଚାଷୀ କରୁନାହାନ୍ତି ଚାହିଦା ନାହିଁ ବୋଲି। ଆଉ ଆମେ 10-15 ଗୁଣ୍ଠ କରିଛୁ ଏବେ। ଆଉ ମଜୁରୀ ହେଲା ଟାଣ, ଝୋଟ ତ କମ୍ପାନୀ କିଣୁନାହାନ୍ତି, ଆଉ ସେଥିପାଇଁ କରୁନାହାନ୍ତି। ଆଉ ଝୋଟ କରିବୁ କ'ଣ? ଆଉ ଯାହା ନେଉଛନ୍ତି ଗୋଲା ପାଟି, ଦୌରା ଫୌରା ବଳୁଛନ୍ତି କି ଅନ୍ୟ କିଏ କ'ଣ ହେଉଛି। ଆଉ ଲାଭ କୋଉଠୁ ଆସିବ?
ନିଶ୍ଚିନ୍ତକୋଇଲିର କେନ୍ଦୁପାଟଣାରେ ଥିଲା ଝୋଟର ଗୋଦାମ। ଏଠାରୁ ଲକ୍ଷ ଲକ୍ଷ ଟନ୍ ଝୋଟ ପଶ୍ଚିମବଙ୍ଗ ଯାଉଥିଲା। ଝୋଟ ସାମଗ୍ରୀର ବ୍ୟବହାର କମିବାରୁ ଝୋଟର ଆବଶ୍ୟକତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲା। ଚାଷୀ ଉପଯୁକ୍ତ ପ୍ରାପ୍ତ ପାଇଲେ ନାହିଁ। ବୁଡ଼ିଗଲା ଅର୍ଥକାରୀ ଫସଲ ନଳିତା। ଏବେ ବାଧ୍ୟବାଧକତାରେ 8-10 ଗୁଣ୍ଠରେ ସୀମିତ ରହିଛି ନଳିତା ଚାଷ। ଦୀପାବଳିରେ କାଉଁରିଆ କାଠିର ଆବଶ୍ୟକତା ଥିବାରୁ କିଛି ଚାଷୀ କରୁଛନ୍ତି ନଳିତା ଚାଷ।
ଚାଷୀମାନେ ଆଉ ଚାଷ କରୁନାହାନ୍ତି, ସାଧାରଣ ଅଳ୍ପ ଅଳ୍ପ କିଛି କରୁଛନ୍ତି। ଆଉ ତାକୁ ଗୋଲା ପାଟି ନଉଛି, ଆଉ ତ ମାଢୁଆଳି ପାଟି ଆଉ ଝୋଟ ଫୋଟ କେହି ଧରୁନାହାନ୍ତି କି ସରକାର ସଂସ୍ଥା ଭିତରେ କିଛି ଗ୍ରୀନ ଗୋଲା ମାଧ୍ୟମରେ ବି ଝୋଟ ସରକାର ଧରୁନାହାନ୍ତି। ପ୍ଲାଷ୍ଟିକ ରାଜ୍ୟ ହେଇଗଲାଣି।
ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।